ଜଗନ୍ନାଥ ସମସ୍ତଙ୍କୁ। ମୋର ଯଦି ପ୍ରଥମ ଥର ଯଦି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଦେଖୁଛନ୍ତି ଭିଡ଼ିଓ, ଦେଖନ୍ତୁ, ମୁଁ ଆଜି ନୂଆ ବ୍ଲଗ୍ ନେଇକି ଆସିଛି, ମୋର ମଜା ନିଅନ୍ତୁ। ଭିଡ଼ିଓ ଛଡ଼ା ମୁଁ ଆଉ କ'ଣ ବ୍ଲଗ୍ ଆଣିଲେ ଆପଣଙ୍କର ମନ ଖୁସି ହେବ ବୋଲି ମୁଁ ସେ ହିସାବରେ ମୁଁ ଆଜି ଗୋଟେ ନୂଆ ବ୍ଲଗ୍ ଧରିକିରି ସପିଂ କରୁଛନ୍ତି, ଆମେ ବି ହେଲେ କରୁଛୁ। ଆଉ ମାର୍କେଟ ଯିବାକୁ ପଡ଼ୁନି, ଆଉ ଚାରି ଦୋକାନ ବୁଲିକିରି ହେଲେ ଯିବାକୁ ପଡ଼ୁନି। ଏବେ ଯାହା ମିଳୁଛି ଏବେ ଅନଲାଇନ୍ ସପିଂରେ ଆମେ ଚୁଜ୍ କରିକିରି ଆଣିବା କଥା। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ସପିଂ କରିଛି ଦେଖେଇବି। ପ୍ରଥମେ ଆମେ ଆରମ୍ଭ କରିବା, କ'ଣ କ'ଣ ମୁଁ ଆଣିଛି ଦେଖନ୍ତୁ। ମୁଁ ଏମିତି ମୁଁ ଖୋଜେ ମେସୋ, ଫ୍ଲିପକାର୍ଟ, ଆଉ କ'ଣ କ'ଣ ଏମିତି ତ ସବୁ ମୁଁ ଲୋଡ଼ କରୁଛି। ସେ ଜାଗାରୁ ମୁଁ ଦେଖୁଛି କେଉଁଟାରେ କମ୍ ଦାମ, ମୋର ବଜେଟ୍ ହିସାବରେ ସବୁ କେଉଁଟା ବି ହେଲେ ମୋର 500 ଟଙ୍କାଠୁ ଅଧିକ ନାହିଁ, ମୁଁ ସେ ଯାକ ସବୁ ଆଣିଛି। ଦେଖନ୍ତୁ, ଫାଷ୍ଟରେ ମୋର ପର୍ସ ଦେଖନ୍ତୁ, କମ୍ବୋରେ 350, କିନ୍ତୁ ମୋତେ ମୋର ବଜେଟ୍ରେ ମୋତେ ଭଲ ଲାଗିଲା। କପଡ଼ା ଲେଦରଟା ବି ଭଲ। ଦେଖନ୍ତୁ, ମୁଁ ଦେଖାଉଛି। କମ୍ବୋରେ କେତେ କଲର୍ ଥିଲା, କିନ୍ତୁ ମୁଁ ରେଡ଼୍ ଆଉ ଏ ଗ୍ରେ କଲର୍ଟାକୁ ମୁଁ ଧରିକି ଆସିଛି। ଦେଖନ୍ତୁ, ଆମେ ବି ମାର୍କେଟରୁ ଆଣିବା ବେଲେ ନହେଲେ ଫ୍ଲିପକାର୍ଟ ହଉ ମେସୋ ହେଲେ ଧରିକିରି ଆସୁଛି। ଦେଖୁଛି ଯେଉଁଠି କମ୍ ଦାମ। କେତେଟା ଚେନ୍ ଅଛି ଦେଖନ୍ତୁ। ଏଠି ଫାଷ୍ଟରେ ଗୋଟେ ଅଛି ଚେନ୍, ଗୋଟେ ଫିତା ବି ବଡ଼ ଫିତା ଦେଇଛି, ଆଉ ଗୋଟେ ହେଲେ ଚେନ୍ ଦେଇଛି। ଭଲ ଦେଇଛି, କିନ୍ତୁ 350କୁ ଦୁଇଟା ତ ଭଲ ଦେଇଛି। ଦେଖନ୍ତୁ, ଭିତରେ ବି ଗୋଟେ ଚେନ୍ ଦେଇଛି, ଏପଟେ ବି ହେଲେ ଚେନ୍ ଦେଇଛି। ମୋତେ ଭଲ ଲାଗିଲା ଏଇଟା। ଆଉ ଗୋଟେ ପର୍ସ ଦେଖାଉଛି। ଏଇଟା ଅଲଗା ପ୍ରକାର। ଏଇଟା ଚେନ୍ ଦେଇଛି ଦେଖନ୍ତୁ। ଚେନ୍ ହେଲେ ଡିଫେକ୍ଟ କିଛି ଆସିନି। ସାଇଡ୍ ଆଡ଼େ ଦୁଇଟା ଚେନ୍ ଦେଇଛି, ଚଳିବ। ଦେଖନ୍ତୁ, ଏମିତି କେତେ ପ୍ରକାର ଆସୁଛି। ଆଜି ଭାବିଲି ମୁଁ ସେୟାର କରିଗଲି। ଦେଖନ୍ତୁ, ଆଉ ଗୋଟେ ବି ଚେନ୍ ଦେଇଛି। ଏଇଟା ଆମେ ଫୋନ୍ ଅଲଗା ରଖିପାରିବା ହେଲେ। ପର୍ସ ଦେଖନ୍ତୁ, କମ୍ବୋରେ ମୁଁ ଆଣିଛି 350। ମୋ ଝିଅ ପାଇଁ ଆଣିଛି। ଏଇଟାରେ ବି ଏତେ ମୁଁ ଦେଖିନି, ଗୋଟେ ଏକା ଚେନ୍ ଦେଇଛି ପୁରା, ଗୋଟେ ଏକା ଚେନ୍ ଦେଇଛି, ଆଉ କିଛି ଦେଇନି, ଗୋଟେ ଏକା ନା। ତାଙ୍କର ଟିକେ ଷ୍ଟାଇଲିଶ ଦରକାର। ସେମାନେ କ'ଣ ଟିକେ ମାର୍କେଟରେ ନହେଲେ କ'ଣ ଟିକେ ଫୋନ୍ ଏମିତି ଟିକେ ଧରିବା ପାଇଁ ତାଙ୍କର ଏ ଟାଇପ୍ ପର୍ସ ଆମେ ଆଣିଛି। ଏଇଟାକୁ ଦେଖନ୍ତୁ, ଏଇଟା ବି ମୋ ଝିଅ ପାଇଁ ଆଣିଛି। କିଛି ଏଇଟା କିଛି ନାହିଁ, ଖାଲି କଟ୍ ସାର୍ଟ ପରେ ଏକା ଏମିତି ଡିଜାଇନ ନା। ଗୋଟେ ଚେନ୍ ଦେଇଛି ପଛପଟେ। ଗୋଟେ ଚେନ୍। 64 ଆର କଭର ନାହିଁ ହେଲେ ସେ ଆଣୁ ଆଣୁ ଫିଟେଇକିରି ସିଏ ଗୋଟେ ଘଣ୍ଟାଟି ପାଇଁ ୟୁଜ୍ କରିଦେଲାଣି ବି ଏବେ।
ସେଟା ମୋର ଏଇଟା ସବୁଠୁ ମୋର ଫେଭରେଟ୍। ଦେଖନ୍ତୁ, ଏଇଟା ମୁଁ ମାର୍କେଟରେ ବୁଝିଲି 120 ଟଙ୍କା। ମୁଁ ଗୋଟେ ସେଟ୍ ବି ଆଣିଥିଲି ମୋର ଠାକୁରଙ୍କୁ ଲଗେଇବା ପାଇଁ। ଏବେ ମୁଁ ଅନଲାଇନରେ ଆଣିଲି, ଏଇଟା ସବୁ 90 ରୁପିସ୍ ପଡ଼ିଲି। ଏଇଟା ସବୁଠୁ ମୋର ଫେଭରେଟ୍। ଦେଖନ୍ତୁ, ଜଗନ୍ନାଥଙ୍କର ମୁକୁଟ, ସୁଭଦ୍ରାର ମୁକୁଟ। ଦେଖ, ମୟୂର ପିଞ୍ଚ ବି ଲାଗିଛି। ଏଇଟା ଜଗନ୍ନାଥର ମୟୂର ପିଞ୍ଚ, ବଳଭଦ୍ର ପାଇଁ, ସୁଭଦ୍ରା ପାଇଁ। କପଡ଼ା ଦେଖ, ଉଚ୍ଚ ତାଙ୍କର। ମାର୍କେଟ ଗଲେ ଦୋକାନରେ ଠିକ୍ ସେ ଦେଖା ଦେଖି କରିକିରି ଆଣୁଛୁ, ଏଯାଏ ଦେଖା ଦେଖି କରିକିରି ଆସୁନି। ସେଥିପାଇଁ ବେଶୀ ଦାମ ଯଦି ହେଇଥିବ ବୋଲେ ଆମେ ରିଟର୍ଣ୍ଣ କରିବାକୁ ଚାହୁଁଛୁ। ଆଉ ଏତିକି ଦାମରେ ଆମର କ'ଣ ଠାକୁରଙ୍କୁ ପିନ୍ଧେଇକିରି ଆମେ ମାସକୁ ପିନ୍ଧି ପକେଇଲେ, 15 ଦିନ ପିନ୍ଧି ପକେଇଲେ ଚଳିଲା, ଆମର ସରିଲା କାମ। ସେଟା ଠିକ୍ ଅଛି। ଏଇଟା ତ ସବୁଠୁ ମୋର ଫେଭରେଟ୍। ଏବେ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ମୋର ଜଗା ବଳିଆକୁ 2 ଜଣ ଯାକ ମୁଁ ରାକ୍ଷୀ ପିନ୍ଧେଇବି। ତମେ ନିଶ୍ଚୟ ମୋର ଭ୍ଲଗ୍ ଦେଖିବେ, ହେଲା, ମଜା ନେବେ। କିଏ ମୋର ଠାକୁର କେମିତି ସୁନ୍ଦର ଦିଶିବେ ସେଇଟା ଦେଖିବେ, ହେଲା। ଆଉ ଯଦି ମୋର ଯଦି ଲାଷ୍ଟ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖୁଛନ୍ତି ତ ଆପଣଙ୍କୁ ଭଲ ଲାଗୁଥିବ ବେଲେ ମୋର ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନଥିବେ ବେଲେ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାର ଭୁଲନ୍ତୁ ନାହିଁ। ଚପଲ ଆଣିଛି, ପର୍ସର କାମ ସରିଲା, ଏବେ ହେଲା ଚପଲ। ସୁ ଆଣିଛି। ଭଲ ପ୍ରଡ଼କ୍ଟ କିଛି ଏଥର ମୋର ଡିଫେକ୍ଟ କିଛି ବାହାରିନି। କେବେ କେବେ ଡିଫେକ୍ଟ ବି ବାହାରି ପଡ଼ୁଛି, ମାତ୍ର ଏଥର ଭଲ ଆସିଛି ସବୁ। ଏଥର ଦେଖେଇବି, କିନ୍ତୁ ସମସ୍ତେ ତ ଆଣୁଛନ୍ତି ଏଥର, ମୁଁ ବି ହେଲେ ହେଲେ ଟିକେ କ'ଣ ଆଣିଲେ ଟିକେ ଦେଖେଇବି, ଆପଣଙ୍କ ସାଙ୍ଗରେ ସେୟାର କଲେ ମଜା ଲାଗୁଛି। ଆଉ ଏତିକି। ଆଉ ପିଲାମାନଙ୍କୁ ମୋତେ କରନ କରନ କହିଲେ ହେଲେ ପିଲାମାନେ କରୁଛନ୍ତି, କିନ୍ତୁ ମୋ ପାଇଁ ତ ସେଇଟା ମୁଁ ବ୍ୟାଗ୍ଟା ମୋର ପର୍ସ ଦୁଇଟା ଆଣିନି ବୋଲି କହୁଥିଲି। ପିଲାମାନେ ଫୋର୍ସ କଲେ, ଆଣ ମମି, ଆଣ ମମି, କିନ୍ତୁ ମୋର ମନରେ ଥିଲା ଆଣିଲେ ଭଲ ଲାଗିବ ବୋଲି। ତାପରେ ମୁଁ ଏ ପଇସା ତୁଛାରେ ବେକାରରେ ଖର୍ଚ୍ଚ କରୁନ ବୋଲେ ଆଣିଲୁରୁ ମୁଁ ନିଜେ ନିଜେ ଖୁସି ହେଲି। ମୋ ପର୍ସ ଦୁଇଟା ବି କେମିତି ଲାଗୁଛି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ସପିଂ କରିଛି, ଆଉ ଥରେ କେତେବେଳେ ସପିଂ କଲେ ଦେଖିବେ। ଆଉ ଥରେ ମୁଁ ରାକ୍ଷୀ ପୂର୍ଣ୍ଣମୀ ଦିନ ନ୍ୟୁ ବ୍ଲଗ୍ ଆଣି ମୋର ଜଗା ବଳିଆ ପାଇଁ ସେଇଟା ନିଶ୍ଚୟ ଦେଖିବେ, ମୋର ମିସ୍ କରିବେ ପର୍ଯ୍ୟନ୍ତ। ଯେତିକି ମୋତେ ଭଲ ପାଇବା ଦେଇଛନ୍ତି ସେତିକି ତ ମୁଁ ବହୁତ ଖୁସି। ଆହୁରି ମୋର ବଡ଼ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ବଡ଼ ହଉ ବୋଲି ମୁଁ ଆଶା କରୁଛି। ମୋତେ ଆହୁରି ସପୋର୍ଟ କରନ୍ତୁ, ମୁଁ ଆହୁରି ଉପରକୁ କେମିତି ଯାଇପାରିବି। ସମସ୍ତେ ଖୁସିରେ ରୁହନ୍ତୁ। Bye bye.